ମୁଁ ଏମ୍ସରୁ ପଛପଟୁ ଆସି ଏପଟେ ଜଟଣୀ ରାସ୍ତାରେ ଉଠିଲି। ତ ଏ ରାସ୍ତାରେ ଆଗକୁ ଯାଉଥିଲି, OAC college ଅଛି। ଏପଟେ ଗୋଟେ ରାସ୍ତାଟା କୁଆଡ଼େ ଅଛି ଦେଖିଲି, ଡାହାଣ ପଟକୁ ଲବଣଗିରି ଜଗନ୍ନାଥ ମନ୍ଦିରକୁ ରାସ୍ତା। ବର୍ତ୍ତମାନ ସମୟ ହେଇଛି ରାତି 12ଟା 15। ଆଜି ଗୋଟେ ଅସୁବିଧା ହେଇଗଲା। ମୁଁ ଏବେ କୁମାରବସ୍ତ ଜଙ୍ଗଲ ଭିତରେ ଅଛି। ଏଇଟା କୁମାରବସ୍ତ ଜଙ୍ଗଲ। ଏପଟେ ଜଙ୍ଗଲ ଭିତରେ ଯେଉଁ ମନ୍ଦିର ଅଛି। ବିଡ଼ା କେତେ? ଛୋଟ ଛୋଟ ବିଡ଼ା ଗୁଡ଼ା। ସକାଳୁ ଉପାଡ଼ିକି ଆଣିଛ? ଆଉ ଗୋଟେ ଦଉନାହାନ୍ତି।
ତମେ ନିଅ ନା, ତମେ ଚାରିଟା ନିଅ ନା, ତମେ ଦିଆହବ ଆଉ ଗୋଟେ ଦିଆହବ। ଦିଦିକି ଦେଲି ବା 5 ଟଙ୍କା ଦେଲି, 20 ଟଙ୍କା ସବୁ ତିନିଟା କୁହ, ଚାରିଟା ଦିଆହବ।
Good morning. ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ହେଲା ବ୍ଲଗ୍ କରିପାରୁନଥିଲି, ଟିକେ ଟେନସନ୍ରେ ଥିଲି। ସେ ଅମି ଦେହଟା ଖରାପ ଥିଲା, ପାଖାପାଖି 3-4 ମାସ ହେଇଯିବ ଖାଲି ଏପଟ ସେପଟ ହେଇକି, ତାପରେ ହସ୍ପିଟାଲ, ହସ୍ପିଟାଲରୁ ଘର ଦୌଡ଼ୁଥିଲି। ଏବେ ଯାହା ଯୋଉ ଟିକେ ଠିକ୍ ଠାକ୍ ଅଛି ଅମି ଦେହଟା। ଆଉ ଏବେ ବି ମୁଁ ବାହାରିଲି ଏଇଠି ସକାଳୁ ସକାଳୁ ଟିକେ ଗୋଟେ ଜାଗାକୁ, ସେଇ ଅମିର କାମ ଅଛି, ମୁଁ ଏକା ଯିବି। କାମ ଯିବି କ'ଣ, ସେଇଟା ଗୋଟେ ଫର୍ମ ଡିପୋଜିଟ୍ ହେବ, ସେ ଫର୍ମଟା ଡିପୋଜିଟ୍ କରିକି ଆସିବି। ତ ଆଜି ଗୋଟେ ବ୍ଲଗ୍ ଆରମ୍ଭ କରିବା, ଦେଖିବା ଆଜି ଦିନଟା କେମିତି କ'ଣ ଅଛି। ଆଜି ଛୁଟି ଅଛି, ଆଜି ଭସାଣି ଅଛି ତ, ଦଶହରା ଭସାଣି, ଆଜି ଛୁଟି ଅଛି। ଆଉ ଚାଲନ୍ତୁ, ଆଜି ପୁଣି ଆଜି ଏବେ ଯିବି ସକାଳେ, ପୁଣି 2ଟା ବେଳକୁ ଆଉ ଥରେ ଯିବି। 2ଟା ବେଳକୁ ଗଲେ ପେପର ଭେରିଫିକେସନ୍ ତାର ହେବ। ତାପରେ ପୁଣି ଏ 2 ଜଣ ଯାକୁ ନେଇକି ଯିବି, ପିଲାଙ୍କୁ 2 ଜଣ ଯାକୁ, ତାଙ୍କୁ ଅରବିନ୍ଦ ମହାପାତ୍ର, ଅରବିନ୍ଦ ମହାନ୍ତି ଶହୀଦ ନଗରରେ ଭ୍ୟାକ୍ସିନ୍ ଦିଆହେବ। ଦେଖିବା ଆଜି କ'ଣ ଭସାଣି ଯୋଗୁଁ ତ ଭୁବନେଶ୍ୱର ରୋଡ଼ ଫୋଡ଼ ତ ସନ୍ଧ୍ୟାବେଳକୁ କ'ଣ ସବୁ ବ୍ଲକ୍ ରହିବ। ତ ଦେଖିବା କ'ଣ ହେଉଛି, ଚାଲ ଯିବା। କାମ ଗୁଡ଼େ ଆଜି ଅଛି, କାମ ସାରିବା, ବ୍ଲଗ୍ଟା ଆରମ୍ଭ କରିବା। ଆଉ ଚାଲନ୍ତୁ ଦେଖୁଥାନ୍ତୁ, ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖା ହେବ। ଏବେ ସାରାର ମୋର ଆସିଛୁ ଏଠି ଟିକେ ହର୍ବାଲ ଜୁସ୍ ପିଇବୁ, ତାପରେ ମୁଁ ସାରାକୁ ଛାଡ଼ି ଦେଇକି ଘରେ ଏମ୍ସକୁ ଯିବି। ସକାଳୁ ସକାଳୁ ଟିକେ ଏମ୍ସକୁ ଆସିଥିଲି, କାମ ଥିଲା ଟିକେ, ଏବେ ସାରିକି ଯାଉଛି। ମୁଁ ଯାଇକି ପହଞ୍ଚେ, ତାପରେ ବ୍ଲଗ୍ ଆରମ୍ଭ କରିବି, କହିବି କ'ଣ ପାଇଁ କ'ଣ ହେଇଛି କ'ଣ ନାହିଁ। କେନାଲ ବନ୍ଧ ଆଉ ସକାଳୁ ସକାଳୁ ଏପଟେ ବଢ଼ିଆ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ, ଦି ସାଇଡ଼୍ରେ ବଢ଼ିଆ ଗଛ ଅଛି।
ପତଳା ରାସ୍ତା, ଆରାମରେ ଆରାମରେ ସକାଳେ ନିଜ ପାଇଁ ଟିକେ ଟାଇମ୍ ଦେଇକି ଆଜି ଟିକେ ବାହାରି ପଡ଼ିଲି ବୁଲିବାକୁ। ଚାଲନ୍ତୁ ଆଗକୁ। ମୁଁ ଏମ୍ସରୁ ପଛପଟୁ ଆସି ଏପଟେ ଜଟଣୀ ରାସ୍ତାରେ ଉଠିଲି। ତ ଏ ରାସ୍ତାରେ ଆଗକୁ ଯାଉଥିଲି, OAC college ଅଛି ଏପଟେ, ଗୋଟେ ରାସ୍ତାଟା କୁଆଡ଼େ ଅଛି ଦେଖିଲି ଡାହାଣ ପଟକୁ ଲବଣଗିରି ଜଗନ୍ନାଥ ମନ୍ଦିରକୁ ରାସ୍ତା। ମୁଁ କହିଲି ଚାଲ ଯିବା, ଟିକେ ବୁଲିକି ପଳେଇ ଆସିବା। ଆଉ ଆଜି ତ ଛୁଟି ଅଛି, ଆଉ ଏତେ ବ୍ୟସ୍ତ ଭିତରେ ଆଉ କୁଆଡ଼େ କିଛି ବୁଲି ହେଉନି, କିଛି ନାହିଁ।
A few moments later. Meanwhile.
ଘଷି ଚକା ଖାଇଯାଇଛି, ତାର ଫାର ଭିଡ଼ିକି ତାକୁ ବାନ୍ଧି ବୁନ୍ଧିକି ଧରିକି, ତାର ଭିଡ଼ିକି ବାନ୍ଧିକି ନେଇକି ଆସିଛନ୍ତି। ତାର ଫାର ଭିଡ଼ା ହେଇକି ଗୋଟେ ବ୍ୟବସ୍ଥା କରାହେଇକି ଆସିଛି। ହଉ, ଆମେ ଚାଲିଲୁ। ଗାଡ଼ି ଚାବିଟା ତମେ ରଖିଥା।
ଆଉ କିଛି ନାହିଁ।
ଦରକାର ନାହିଁ?
ଆଉ କଣ? ଆଉ ଗାଡ଼ି ଯାଉ କଣ?
ହଁ, ତାକୁ ମୁଁ ସେପଟକୁ ମୋଡ଼ିକି ରଖିଦେଇଛି ପରା। ଚକାଟା ଘଷି ହେଲା ନା।
ହଁ, ସେ ଜାଗାରେ ନେଲା।
ସେ ଏଇପଟକୁ ବେଶୀ ବାଁ ପଟକୁ କାଟିଲାଠୁ ସେଇଟା ଘଷି ହେଉଛି। ଏବେ ଆଉ କିଛି ଅସୁବିଧା ନାହିଁ ନା? ଏ ରାତିରେ ଏଠି ସବୁ ଶୋଇଲେଣି ଏଠି। ଯଜ୍ଞ ସରିଲା ଆଉ ଖିଆପିଆ ସରିଲା ନା? ବର୍ତ୍ତମାନ ସମୟ ହେଇଛି ରାତି 12ଟା 15। ଆଜି ଗୋଟେ ଅସୁବିଧା ହେଇଗଲା। ମୁଁ ଏବେ କୁମାରବସ୍ତ ଜଙ୍ଗଲ ଭିତରେ ଅଛି। ଏଇଟା କୁମାରବସ୍ତ ଜଙ୍ଗଲ। ଏପଟେ ଜଙ୍ଗଲ ଭିତରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ଯଜ୍ଞ ଚାଲିଛି। ଅସୁବିଧା କ'ଣ ହେଲା କି, ପିଲାଙ୍କୁ ନେଇକି ଯାଇଥିଲି ଏମ୍ସରେ, ଅମିର କାମ ଥିଲା। ତାପରେ ଶହୀଦନଗର ଗଲି, ତାଙ୍କୁ ଭ୍ୟାକ୍ସିନ୍ ଦେଇ ଦେଇକି ସେଠୁ ବାହାରୁ ବାହାରୁ ରାତି ତ ଏକ ହେଇଯାଇଥିଲା, 8ଟା ପରେ ପରେ। ତାପରେ ଚାଲିଥିଲା ସବୁ ଭସାଣି ଯାତ୍ରା, ସବୁ ବନ୍ଦ ବାନ୍ଦ। ବହୁତ କଷ୍ଟରେ ବୁଲି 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 ଠିକ୍ 10ଟା ପରେ ପରେ ଆସିକି ମୁଁ ଏ ଜାଗାରେ ପହଞ୍ଚେ। ଏ ଜାଗାରେ କ'ଣ, କୁମାରବସ୍ତ ଲୋକନାଥ ମନ୍ଦିରରେ ପହଞ୍ଚିଲି। ପହଞ୍ଚିଲା ଆଉ ସେଠି ଯେଉଁ ହମ୍ପସଟା ଅଛି, ସେ ହମ୍ପସ ପାଖରେ ଗାଡ଼ି ଧଡ଼ିକିନି ଗୋଟେ ସାଉଣ୍ଡ ହେଲା। ମୁଁ ଭାବିଲି କ'ଣ ବୋଧେ ପଥର ଫଥର ମାଡ଼ ହେଲା। ଓହ୍ଲେଇକି ଦେଖିଲା ବେଳକୁ କିଛି ନାହିଁ। ପୁଣି ଗାଡ଼ି ଆଗକୁ ଟିକିଏ ଗଡ଼େଇଛି, ଗାଡ଼ି ଘର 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 ସାଉଣ୍ଡ ହେଲା। ମୁଁ କହିଲି କ'ଣ ହେଉଛି, କ'ଣ ହେଉଛି? ଓହ୍ଲେଇକି ଦେଖିଲା ବେଳକୁ ଆଗ ପଟର ବାଁ ପଟ ଚକାଟା ଭିତରକୁ ପଶିଯାଇଛି। ସେ ଯୋଗକୁ ସେ ଚିହ୍ନା ପିଲା ଜଣେ ବିଭୁ ବୋଲି ଦେଖା ହେଇଗଲେ, ତାର ଗୋଟେ ସାଙ୍ଗଟେ ଦେଖା ହେଇଗଲା କାହ୍ନା। ଲାଗି ପଡ଼ିକି ଚକା ଖୋଲି ଦେଖିଲା ବେଳକୁ ଆଗ ଆକ୍ସିଲ୍ ଭାଙ୍ଗି ଯାଇଛି, ଖାଇକି ଥିଲା କେମିତି ଭାଙ୍ଗି ଯାଇଛି। ଫେର ତାକୁ ଲାଗି ପଡ଼ିକି ଖୋଲାଖୋଲି କରି ତାକୁ ତାର ଫାର ଭିଡ଼ିକି ବଡ଼ କଷ୍ଟରେ ସେଠୁ ଗାଡ଼ି ଗଡ଼େଇ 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 ଏଠି ଆଣିକି ତାଙ୍କ ଘର ପାଖରେ ରଖିଲୁ। ରଖିକି ଯାଉଛି, ଦେଖିବା କାଲି ସକାଳେ ପୁଣି ଗୋଟେ ମିସ୍ତ୍ରୀ ଧରିକି ଆସିଲେ ସେ ଯାହା ହେବ। ଦେଖିବା କ'ଣ ହେଉଛି, ମୁଁ ଦେଖୁଛି।
The next morning.